ପୁଅର ଫଟୋକୁ ଧରି ବସି ରହୁଛନ୍ତି। କେତେବେଳେ ତା ପ୍ରତିମୂର୍ତ୍ତି ପାଖକୁ ଆସି ଝାଡ଼ୁ କରୁଛନ୍ତି, ପାଣି ଢାଳି ଆଣି ଧୂପ ଦେଉଛନ୍ତି, ଆଉ ପୁଅର ସେହି ନିର୍ଜୀବ ମୂର୍ତ୍ତିକୁ ଆଉଁସି ଦେଉଛନ୍ତି। ହେଲେ ମା ମନ କ'ଣ ବୁଝୁଛି? ବିଧିର ବିଧାନ ଆଗରେ ନିରୁପାୟ ଗୋଟିଏ ମା। ଅନ୍ତ ଫାଡ଼ି ଜନ୍ମକଲା ପୁଅକୁ ବା ସେ କେମିତି ଭୁଲି ପାରିବ? ସେଇଥିପାଇଁ ପୁଅର ସ୍ମୃତି ଉଦ୍ଦେଶ୍ୟରେ ତିଆରି କରିଛନ୍ତି ଏହି ମନ୍ଦିର। ଆଉ ଏମିତି ନିଜ ଗେହ୍ଲା ପୁଅକୁ ମନେ ପକାଉଛନ୍ତି। ଏ ହେଉଛନ୍ତି ମୟୂରଭଞ୍ଜ ଜାମଦା ବ୍ଲକ କଇଁପୁର ଗାଁର ରାଣୀ ହେମ୍ବ୍ରମ। ପୁଅକୁ ବଡ଼ ମଣିଷ କରିବାକୁ ସ୍ୱପ୍ନ ଦେଖିଥିଲେ। ନିଜେ ଦିନ ମଜୁରିଆ କାମ କରି ପୁଅକୁ ସିଆର୍ପିଏଫ୍ ଯବାନ କରାଇଲେ। ହେଲେ ଦୁର୍ଭାଗ୍ୟ, ଚାକିରିର କିଛି ବର୍ଷ ନ ହେଉଣୁ ପୁଅ ଅଜଣା ରୋଗରେ ଚାଲିଗଲା।
ସୁନୀଲ ହେମ୍ବ୍ରମ ଗୋଟେ ଆମର ସୈନିକ ଥିଲେ। ହେଲେ ସିଏ ହଠାତ୍ ତାର କିଛି ଗୋଟେ ଦୁର୍ଘଟଣା ଘଟିଗଲା। ଆଉ ସିଏ ମୋର ଅନେକ ଅନେକ ଆମେ ସାଙ୍ଗ ଥିଲୁ ତାରି ସହିତ। ଆମେ ତାର ରୋଗଟା ଆମେ କିଛି ଜାଣିପାରିଲୁ ନାହିଁ, ଆଉ ବହୁତ ଚେଷ୍ଟା କଲୁ ତାହାକୁ ବଞ୍ଚେଇବାକୁ। ଟଙ୍କା ପଇସା ବହୁତ କିଛି, ବହୁତ ଟଙ୍କା ଗୁଡ଼ିଏ ଖର୍ଚ୍ଚ ବି ହେଇଗଲା। ତଥାପି ଆମେ ତାକୁ ବଞ୍ଚେଇବାକୁ ପାରିଲୁ ନାହିଁ। ହଁ, ତାଙ୍କ ମା ନିଜେ ନିଜର ସେ ପଇସା ଟଙ୍କା ଖର୍ଚ୍ଚ କରି ସେ ମନ୍ଦିରଟାକୁ ତିଆରି କରିଛି।
ସେ ଦେଶ ପାଇଁ ସୈନିକ ଥିଲେ। ରୋଗରେ ପଡ଼ି ସେ ମୃତ୍ୟୁବରଣ। ମନ୍ଦିର ତାଙ୍କ ନିଜ ପଇସାରେ ତିଆରି କରିଛନ୍ତି। ଗାଁ ଛୁଆମାନେ କହନ୍ତି, ଆମେ ବି ଦିନେ ବଡ଼ ହେଲେ ଦେଶ ସେବା ପାଇଁ ସୈନିକ ହେବୁ।
ସିଆର୍ପିଏଫ୍ ଥିଲେ। ଆଉ ମା ନିଜ ପଇସାରୁ ତାଙ୍କର ମନ୍ଦିର ଗୋଟେ କଲା। ତାର ମା ସକାଳ ସଞ୍ଜଟା ସଫା କରତେ ଆସେ ବେଳେ କାନ୍ଦଇ। ଆମେ ସବୁ ଦେଖିଛୁ। ବୁଝାଉ ତାକେ, ବୁଝାଉ, କାନ୍ଦ ନାହିଁ, ସିଏ ଆଉ କିଏ ଘୁରବ ନା ଫେରବ ନା କହେ ମୋତେ ଏଠି ଆସିଲେ ମୋର ହାତ ଗୋଡ଼ ଭାଙ୍ଗିଯାଏ।
ରାଣୀ ହେମ୍ବ୍ରମଙ୍କ ଏକମାତ୍ର ପୁଅ ଥିଲେ ସୁନୀଲ ହେମ୍ବ୍ରମ। ପୁଅର ଅଜଣା ରୋଗରେ ମୃତ୍ୟୁ ହେବା ପରେ ମା ରାଣୀ ହେମ୍ବ୍ରମ ଏହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ। ଦିନ ରାତି ଝୁରି ହେବା ପରେ ପୁଅର ମନ୍ଦିର ନିର୍ମାଣ ପାଇଁ ସ୍ଥିର କଲେ। ନିଜେ ଦିନ ରାତି କାମ କରି ଗାଁ ମଝିରେ ତିଆରି କଲେ ପୁଅର ଭବ୍ୟ ମନ୍ଦିର। ଏବେ ପ୍ରତିଦିନ ମନ୍ଦିରକୁ ଯିବା ସହ ପୁଅକୁ ମନେ ପକାଇ କାନ୍ଦି ପକାନ୍ତି ରାଣୀ। ଆଉ ଲୁହରେ ତାଜା ହୁଏ ପୁଅର ପିଲାରୁ ବଡ଼ ହେବା ପର୍ଯ୍ୟନ୍ତ ସ୍ମୃତି। ଏପରିକି ଆଜି ଜାମଦା ଗାଁରେ ଛୋଟ ପିଲାମାନେ ପାଠ ପଢ଼ି ସୁନୀଲଙ୍କ ପରି ସୈନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି।
ତାଙ୍କ ଦେହ କେମିତି ଖରାପ ହେଇଗଲା, ଆଉ ସେମିତି କରି ତାର ମରିଗଲା। ମୁଁ ତିଆରି କରିଛି ନିଜେ ନି। ହଁ, ନିଜେ ପଇସାରେ କରିଛି, ନିଜେ ପଇସାରେ ତିଆରି କରିଛି। ନିଜେ ନିଜେ ନି ମାନୁଛି। ମୁଇଁ ବି ଏବେ ବି ମାନୁଛି ନି। ଗେଲା ଶୁକ୍ରବାର ନି ତାର ମାନିଛି ମୁଁ ତାର। ଆଉ ମୁଇଁ ମୋର ପୁଅକେ ମନେ ପକେଇଲେ ମନ୍ଦିରକେ ଆସି ମୁଇଁ ଟିକେ କାନ୍ଦୁଇ। ଆଉ କି କରବି, ମୋର କେହି ନାହିଁ, ମୋର ପୁଅ ଏକା ଥିଲା। ମୋର ଗୋଟେ ବୋଲି ପୁଅ, ଝିଅ ତ ବାହା ଆଉ ଏକା ଅଛେ ଘରେ।
ସିଆର୍ପିଏଫ୍ ଥିଲେ। ତାଙ୍କ ଘରେ ତାଙ୍କ ମା ଏକୁଟିଆ।
ଏକୁଟିଆ?
ହଁ।
ଆଉ
ସେ ତାଙ୍କ ପୁଅ ପାଇଁ ଗୋଟେ ମନ୍ଦିର ତିଆରି କରିଛନ୍ତି ଆମ ଏଇ କଇଁପୁର ଗାଁରେ। ତାଙ୍କ ପରି ମୁଁ ବି ଦେଶ ସେବା କରିବାକୁ ଚାହୁଁଛି।
ରାନୀ ହେମ୍ବ୍ରମର ପୁଅ ସୈନିକ ଥିଲେ। ଦେଶ ପାଇଁ ସେ ସୀମା ଜଗୁଥିଲେ। ସେ ତାଙ୍କ ଗୋଟେ ରୋଗ ହେଇଥିଲା, ରୋଗରେ ମରିଗଲେ। ତା ମା ତା ନିଜ ପଇସାରେ ମନ୍ଦିର ଗୋଟେ ତିଆରି କରିଛି। ଆମ ଗାଁର ଛୁଆମାନେ ଆମ ମନ୍ଦିରକୁ ଦେଖି ସୈନିକ ହେବାକୁ ଚାହୁଁଛନ୍ତି।
ବୀର ପୁଅ ସିନା ଆରପାରିକୁ ଚାଲିଗଲା, ହେଲେ ଜଣେ ବୀର ପୁତ୍ରର ମା ହୋଇ ପୁଅକୁ ଅନ୍ୟମାନଙ୍କ ପାଖରେ ବଞ୍ଚାଇ ରଖିବା ବେଶ୍ ଗର୍ବର କଥା। ରାଇରଙ୍ଗପୁର ଯଶୋବନ୍ତ ବାରିଙ୍କ ରିପୋର୍ଟ, ଓଟିଭି।